ଆଜି କୁମାର ପୂର୍ଣ୍ଣମୀ, କୁମାରୀମାନଙ୍କର ବଡ଼ ପର୍ବ। ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଉଛି। ଅନ୍ୟପଟେ ବ୍ରହ୍ମପୁରରେ 15 ଦିନ ବ୍ୟାପୀ ଚାଲୁଥିବା କାଳୁଆ ଯାତ୍ରାର ଉଦ୍ଯାପନୀ ଉତ୍ସବ। ତେବେ ଚନ୍ଦ୍ରଗ୍ରହଣ ପାଇଁ ମା କାଳୁଆ ଯାତ୍ରାର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି। ସେ ସମ୍ପର୍କରେ କାଳୁଆ ଯାତ୍ରା ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେହେତୁ ଆଗକୁ ଗ୍ରହଣ ଲାଗୁଛି ଏବଂ ସେଥିପାଇଁ ସମସ୍ତ ପ୍ରକାର ପୂଜା ବିଧି ତା ପୂର୍ବରୁ ସମ୍ପନ୍ନ କରାଯିବ, କାଳୁଆ ଯାତ୍ରାରେ କ'ଣ ସବୁ ନୀତିକାନ୍ତି, ତା ପୂର୍ବରୁ କ'ଣ ସବୁ ବିଧି ଅନୁସାରେ ପୂଜାର୍ଚ୍ଚନା ସମ୍ପାଦନ ହେବ?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, କୁହାଯାଏ ଯେ କୁମାର ପୂର୍ଣ୍ଣେଇ ଜନକ ଫୁଲ ବଉଳ ବେଣୀ। ଆଜି ସଞ୍ଜ ନଇଁଗଲେ ଆକାଶରେ ପୂର୍ଣ୍ଣ ଚାନ୍ଦ ଶୋଭା ପାଇବ, କିନ୍ତୁ କୁମାରୀ କନ୍ୟାଙ୍କ କଣ୍ଠରୁ ଆଉ ଏଇ ଗୀତ ଆଜି ଶୁଣିବାକୁ ମିଳିବ ନାହିଁ। କାରଣ ଯାହାକି ପ୍ରତିବର୍ଷ କୁମାର ପୂର୍ଣ୍ଣେଇ ଅବସରରେ କନ୍ୟାମାନେ ମାଙ୍କର ପୂଜା କରିଥାନ୍ତି ଆଉ ଏ ସହିତ ଏଇ ଗୀତରେ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଏ ଗୀତର ଧ୍ୱନି ଗୁଞ୍ଜରିତ ହୋଇଥାଏ। କାରଣ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ଏଥିପାଇଁ ସମସ୍ତ ପ୍ରକାର ନୀତିକାନ୍ତି, ସମସ୍ତ ପ୍ରକାର ପୂଜା କାମ ଅପରାହ୍ନ 4ଟା ପୂର୍ବରୁ ସବୁ ସମାପନ ହେବ। ଠିକ୍ ସେମିତି ତାର ପ୍ରତିଫଳନ ବ୍ରହ୍ମପୁରର ଗୋସାଣୀ ନବଗାଁ ଅଞ୍ଚଳରେ ଚାଲିଛି ମା କାଳୁଆଙ୍କର ଯାତ୍ରା। ଇଏ ଗୋଟେ ଐତିହାସିକ ଯାତ୍ରା, ଦୀର୍ଘ 300 ବର୍ଷ ଧରି ପ୍ରତିବର୍ଷ ଇଏ 15 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ଆଜିର ଦିନରେ ମା ଆଜି ବିଳମ୍ବିତ ରାତିରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, କିନ୍ତୁ ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଛି, ଏଥିପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରାଯାଇଛି। ଯିଏ ପୂଜା କମିଟିର ଯିଏ ଅଛନ୍ତି ସଭାପତି, ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ, ଆଜି କାର୍ଯ୍ୟକ୍ରମକୁ କେମିତି କ'ଣ ପରିବର୍ତ୍ତନ କରିଛନ୍ତି? କାରଣ ରାତିରେ ଆଜି ତ ବହୁତ ଧୁମଧାମର କାର୍ଯ୍ୟକ୍ରମ ହେବା କଥା, ମେଲୋଡି ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଲୋକଙ୍କର ଜନସମାଗମ କଥା କୁହନ୍ତୁ, ସବୁରେ ପୁରା ମାନେ ଉଛୁଳି ପଡ଼ିଥାନ୍ତା, ପୁରା ଉତ୍ସବ ମୁଖର ହୋଇଥାନ୍ତା, କିନ୍ତୁ କ'ଣ ସବୁ ପରିବର୍ତ୍ତନ କରାଯାଇଛି?
ନାଇଁ, ଯେହେତୁ ଚନ୍ଦ୍ରଗ୍ରହଣ ଆଜି ଲାଗୁଛି, ସେଥିପାଇଁ ମାଆଙ୍କ ବାହାରିବାରେ ଟିକେ ପରିବର୍ତ୍ତନ କରାଯାଇଛି। ଗ୍ରହଣ ଯେମିତି 4ଟା 4 ମିନିଟ୍ରୁ ଆମର ଦେବନୀତି ଆଉ ପାକତ୍ୟାଗ ଅଛି, ଆମର ପହଡ଼ ହୋଇଯିବ 4ଟାରେ। ପୁଣି ରାତି 2ଟା 24ରେ ସରିଲା ପରେ ଗ୍ରହଣ, ଆମର ସେବକ ଭାଇମାନେ ତାଙ୍କର ନିତ୍ୟକର୍ମ ସାରି ଆସିବେ, ମନ୍ଦିର ଇଏ କବାଟ ଖୋଲାଯିବ 2ଟା 30, ସରି 3ଟା ପାଖାପାଖି ହେଇଯିବ। ତାପରେ ମାଆଙ୍କ ନୀତି କାନ୍ତି ସବୁ ହେଲା ବେଳେ 3:30 ହେଇଯିବ। 3:30ରୁ 4ଟା ଭିତରେ ମା ଏଠୁ ଉଠିବେ, ଗ୍ରାମ ଯେମିତି ଭ୍ରମଣ କରୁଛନ୍ତି ପୁରା ଗ୍ରାମ ଭ୍ରମଣ କରିବେ, ଭୋଗ ଖାଇକି ତା ଆର ଦିନ ଯାଇ ପହଞ୍ଚିବେ।
ଓକେ, ତ ବିରାଟ ପଟୁଆରରେ ମା ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ ତାଙ୍କର ମୁଖ୍ୟ ମନ୍ଦିରକୁ, କିନ୍ତୁ ସେଥିରେ ସମୟରେ କିଛି ପରିବର୍ତ୍ତନ କରାଯାଇଛି ଯେହେତୁ ଚନ୍ଦ୍ର ଗ୍ରହଣ ଲାଗୁଛି, ଏଥିପାଇଁ।
ବିଲକୁଲ, ଏଥିପାଇଁ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସମ୍ପାଦନ କରାଯିବ, ତା ପୂର୍ବରୁ ହିଁ ସମ୍ପାଦନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ।